ଗରିବ ଏବଂ ପଛୁଆ ବର୍ଗର ଲୋକମାନଙ୍କ ପାଇଁ ସରକାର ବିଭିନ୍ନ ପ୍ରକାରର ଯୋଜନା କରିଛନ୍ତି। ଦାରିଦ୍ର୍ୟର ନିର୍ଦ୍ଦିଷ୍ଟ ସୀମାରେଖା ତଳେ ଥିବା ହିତାଧିକାରୀମାନଙ୍କୁ ସରକାରଙ୍କ ତରଫରୁ ରାସନ କାର୍ଡର ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ଗରିବ ବ୍ୟକ୍ତିଟିଏ ଚାଉଳ, ଚିନି, କେରୋସିନ୍ ଆଦି ସମସ୍ତ ସାମଗ୍ରୀ ଅଳ୍ପ ମୂଲ୍ୟରେ ପାଇପାରିବ। କିନ୍ତୁ ବଡ଼ବାବୁମାନଙ୍କର ମନମୁଖୀ ନୀତି ଯୋଗୁଁ ବହୁ ହିତାଧିକାରୀ ଏହି ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏହି ଦୃଶ୍ୟଟି ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ରମ୍ଫେଇ ଗାଁର ଦୃଶ୍ୟ। ଏହି ଦୃଶ୍ୟରୁ ପ୍ରମାଣିତ ହେଉଛି ଯେ ମିଥ୍ୟା ତଥ୍ୟ ଦେଇ ବିଡିଓ ଯୋଗ୍ୟ ହିତାଧିକାରୀମାନଙ୍କୁ ରାସନ କାର୍ଡରୁ ବଞ୍ଚିତ କରିଛନ୍ତି। ବର୍ତ୍ତମାନ ଲୋକମାନେ ତାଙ୍କର ଅଧିକାର ପ୍ରତି ସଚେତନ ହେଲେଣି। ତେଣୁ ଏ ଦିଗ ପ୍ରତି ସରକାର ଏବଂ ମୁଖ୍ୟ ଶାସନ ସଚିବ କୌଣସି ପଦକ୍ଷେପ ନ ନେଲେ ସେମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ତମେ ଯଦି ଆମକୁ ବାନ୍ଧିକି ରଖିବ, ଆସନ୍ତୁ।
ହଁ, ବାନ୍ଧି ଦିଅ। ଇନକ୍ୱାରି କରିବା ଲୋକ ଆସିଲେ ଆଣି ଛଡା ହବ। ହଁ, ଇନକ୍ୱାରି ଲୋକ ଆସିଲେ ଆଣି ଛଡା ହବ। ବାନ୍ଧି ଦିଅ। ଏଇଠି, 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 ଏଇଠି ରୁହ, ଏଇଠି ରୁହ।
ମୁଁ ଡକଉଛି।
ଏଇଠି ରୁହ, ଏଇଠି, ଏଇଠି। ଡକା ଡୁକି କିଛି ନାହିଁ। ଏଇଠି ରୁହନ୍ତୁ, ଏଇଠି।
ଡକଉଛି।
ଏଇଠି ରୁହନ୍ତୁ।
ଶୁଣନ୍ତୁ, ମୁଁ ଭିଡିଓ
ସମାଜର ଆଇନା, ଆଜିର ଖବର।